ଆଜି ଯେହେତୁ ସଣ୍ଡେ ଥିଲା, ତ ଆମ ଘରକୁ ଆଜି ଚିଙ୍ଗୁଡ଼ି ଆସିଥିଲା। ତ ଚିଙ୍ଗୁଡ଼ି ଛେଚା ସହିତ ପଖାଳ ଭାତ ଆଉ ଏଠି ଅଣ୍ଡା ସିଝା ଆଉ ଆମ୍ବ ଆଉ ଏସବୁକୁ ଲଗେଇକି ଆମେ ସକାଳେ ପେଟେ ଖାଇଥିଲୁ ପଖାଳ ଭାତ। ଆଉ ଜାଣିଛନ୍ତି ତ, ଛୁଆ ଘରେ ଥିଲା ମାନେ ଯେମିତି ହେଲେ ତାଙ୍କର ପଖାଳ ଭାତରେ ହାତ ପୁରେଇବାକୁ ବହୁତ ଇଚ୍ଛା ହେବ। ସେଥିପାଇଁ ତାକୁ ବି ଟିକେ ଅଲଗା ଜାଗାରେ ଦେଇଦେଇଥିଲି। ଏଇଠି ଦେଖନ୍ତୁ, ବାପ ଝିଅ କେମିତି ଗଡ଼ୁଛନ୍ତି। ଗରମ ହେଲାନି ନା, ତ ସେଥିପାଇଁ ଗଡ଼ୁଛନ୍ତି। ଏଠି ତା ମାମୁଁ ବସିକିନା ମୋବାଇଲ ଟିପାଟିପି କରୁଛି। ତାପରେ ଏଠି ମୁଁ ଡାକୁଛି, ଆସେ ମାମା, ମୋ ପାଖରେ ଶୋଇବୁ। ମୁଁ ଯେମିତି ଯାଇକି ବସିଲି, ଦେଖିଲା ବେଳକୁ ନିଦ ନାହିଁ ନା କିଛି ନାହିଁ, ସେମିତି ବସିକି ବାପ ଝିଅ ଗଡ଼ାଗଡ଼ି ହେଲେ। ତାପରେ ମୁଁ ଚାଲିଲି ରୋଷେଇ ପାଇଁ। ଦ୍ୱିପହରର ରୋଷେଇ ଦେଖିଲା ବେଳକୁ କିଛି ନଥିଲା, ଅଳ୍ପ ଟିକେ ଚୁଙ୍ଗୁଡ଼ି ଆଉ ବଡ଼ ମାଛ ଅଳ୍ପ ଥିଲା। ମୁଁ ତାକୁ ଆଉ କ'ଣ କରିବି, ସେ ତ କାହାରିକି କିଛି ହେବନି। ସେଥିପାଇଁ ଟିକେ ଡାଲି ଆଳୁ ଦେଇକିନା ତାକୁ ଟିକେ ଘାଣ୍ଟ କରିଦେଲି। ତାପରେ ଏଇ ଦେଖନ୍ତୁ, ଏଇଠିକେ ମୋ ଘାଣ୍ଟ ପୁରା ରେଡ଼ି ହେଇଯାଇଛି। ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି, ମାଛ, ଆଳୁ ଆଉ କିଛି ଡାଲି ପକାଇ ଦେଇଛି ତା ଦେହରେ। ଦେଖନ୍ତୁ, ମୋ ମାଛ ତରକାରୀ ପୁରା ରେଡ଼ି। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।